ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲ୍ଲୀକଣ୍ଟା ପଞ୍ଚାୟତ ଦିବାକର ପରିଷଦ ଭାରିସକ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ହାଡ଼ିବନ୍ଧ ସରକାରୀ ହାଇସ୍କୁଲ ମନ୍ଦିର ପରିସରରେ ଆୟୋଜିତ ଏହି ବିଶ୍ୱ ପରିବେଶ ଦିବସ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପରିଷଦର ସଭାପତି ଅଜିତ କୁମାର ଲେଙ୍କା ସଭାପତିତ୍ୱ କରିଥିବା ବିରଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ଅଭୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଲ୍ଲୀକଣ୍ଟା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ଦିବାକର ପରିଷଦର ସମ୍ପାଦକ ନିମାଇ ଚରଣ ଖଣ୍ଡୁଆଳ, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଭଗବାନ ପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ଦ୍ୱିଜରାଜ ଖଣ୍ଡୁଆଳ ପ୍ରଭୃତି ଯୋଗ ଦେଇଥିଲେ। ପରିସରରେ ବୃକ୍ଷରୋପଣ କରିବା ସହ ଆଗାମୀ ଦିନରେ ସମସ୍ତେ ନିଜ ନିଜ ବାଡ଼ିରେ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷା ଦେବେ ବୋଲି ଶପଥ ନେଇଥିଲେ।
ଦିନ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ଆର ପାଳନ କରିବାର କାରଣ କ'ଣ? ଆର ଅର୍ଥ କ'ଣ? ନା, ବିଶ୍ୱ ପରିବେଶ ଦିବସ କହିଲେ ପରିବେଶ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ, ଜୀବନ ସେଇଭଳି ଭାବରେ ପରିବେଶ କିପରି ଭାବରେ ଦୂଷିତ ହେଉଛି ନା କଳକାରଖାନା ଏବଂ ଗଛ ବନୀକରଣ ଦ୍ୱାରା।
ଆମ ବାରିଘରେ ସେ କଥା କହିଲା, ମର୍ଣ୍ଣିଂ ୱାକର ଆବଶ୍ୟକତା କ'ଣ, ଫିଜିକାଲ ଲେବର ଆବଶ୍ୟକତା ଆମ ବାରିଘର। ତାହେଲେ ୟାଠୁ ପୁଣ୍ୟ କାମ ବୋଧେ କିଛି ନାହିଁ। ଆମେ ଗାଁରେ ମନ୍ଦିର ହେଉଛି, ମନ୍ଦିର ପଡୁଛି, ସେ ସବୁ କଥା ଯୋଉ ଖାଇଲେ ସେ ବାର ହେଉଛି। ଆଉ ତମେ ଜାଣିଥିବ ପିଲା, ଲୋକ ସଂଖ୍ୟା ହେଉଛି 16 ଭାଗ, ଜାଗା 2.16 ଭାଗ। ଦେଶ ସ୍ୱାଧୀନ ହେଲା ପରେ 23ରୁ 30 କୋଟି ଲୋକ ଥିଲେ, ଆସି 145 କୋଟି ଲୋକ। ସେତିକି ଜମି ବାଡ଼ି ଅଛି। ଯେଉଁ ଜଙ୍ଗଲ ଥିଲା ତାକୁ କଟା ହେଇକିରି ଆମେ କଣ କରୁଛୁ?
ତିର୍ତ୍ତୋଲରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି।